ହ୍ୟାଲୋ ଏଭ୍ରିୱାନ୍, ଇ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବା। ଇ ଭିଡ଼ିଓରେ ଆମେ ଜାଣିପାରମା ଯେ ଶ୍ୱାସକ୍ରିୟା ଆଉ ଖାଦ୍ୟ ଗିଲବାର ପ୍ରକ୍ରିୟାଟା ଆମେ ଏକାଥରକେ କରି ନା ପାରୁ। କାଁ ହେଲା ଯେ ଜାନମା। ଆଉ ଘରେ ଆପଣମାନେ ଦେଖିଥିବେ, ଆମେ ଘାଏ ଘାଏ ଖାଦ୍ୟ ଖାଇଲା ଟାଇମ୍ରେ କାଣା ହେସି, ଖାଦ୍ୟଟା ଆମର ସଡି ଆସି ବା ଖାସି ପକାସୁଁ। ତ ଘର ଲୋକ କହେସନ୍, ତୋର୍ ନା କିଏ ପକଉଛେ, ସେଥିର୍ଲାଗି ତୁଇ ଖାସି ପକାଲୁ ବୋଲି ବି କହେସନ୍। ତ ଇତାର ପଛେ କିଛି ଆମର ସାଇଣ୍ଟିଫିକ୍ ଲଜିକ୍ ଅଛେ ବୋଲି ଜାନମା। ତ ଇ କନସେପ୍ଟକେ ଡିଟେଲ ବୁଝବାର୍କେ ହେଲେ ଆମକୁ ଗୋଟେ ସିଜର ସାହାଯ୍ୟ। ନାସା ପଥର ଗୋଟେ ପାଇପ୍ ଆସିଛେ ବା ଗୋଟେ ନାକର ଗୋଟେ ପାଇପ୍ ଆସିଛେ, ଏଟା ମୁଖ ଗହ୍ୱର ବା ପାଟିରେ ଗୋଟେ ପାଇପ୍ ଆସିଛେ। ଆର୍ ଦୁହି ପାଇପ୍ ଯେନ୍ ଜାଗାରେ ମିଶିଛେ, ତାହାକେ ଗ୍ରସନୀ ବା ଫେରିଙ୍ଗସ୍ ବୋଲିକରି କୁହାଯାଏସି। ତ ନାସା ପଥରୁ କାଣା ଆସବା? ବାୟୁ ଆସବା। ଆର୍ ମୁଖ ଗହ୍ୱରରୁ କାଣା ଆସବା? ଆମର ଖାଦ୍ୟ ଆସବା। ତ ଇ ଜାଗାରୁ ଆମେ ଜାଣିପାରୁଛୁ ଯେ ଖାଦ୍ୟ ଆଉ ବାୟୁର ଗୋଟେ ସାଧାରଣ ପଥ ହଉଛି କାଣା? ଆମର ଗ୍ରସନୀ ବା ଫେରିଙ୍ଗସ୍। ଇ ଗ୍ରସନୀ ବା ଫେରିଙ୍ଗସ୍ ଦେଇକରି ଖାଦ୍ୟ ବି ଯାଇପାରବା, ବାୟୁ ବି ଯାଇପାରବା। ଆଉ ଏଇ ଗ୍ରସନୀଟା ଆଗକେ ଯାଇକରି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଆମର ଶ୍ୱାସନଳୀ ବା ୱିଣ୍ଡ ପାଇପ୍, ଆର୍ ଗୋଟେ ହେଲା ଖାଦ୍ୟ ନଳୀ ବା ଫୁଡ ପାଇପ୍। ଇ ଶ୍ୱାସନଳୀର ଗୋଟେ ଦ୍ୱାର ଅଛି ବା ଗୋଟେ ଓପନିଂ ଅଛି, ତାହାକେ ଗ୍ଲୋଟିସ୍ ବୋଲିକରି କୁହାଯାଏସି। ଆଉ ଦ୍ୱାରକେ ବନ୍ଦ କରବାର୍ ଲାଗି ଗୋଟେ ଗେଟ୍ ଲାଗିଛି ବା ଗୋଟେ ଫ୍ଲାପ୍ ଅଛି, ତାକେ କାଣା କୁହାଯାଏସି? ଏପିଗ୍ଲୋଟିସ୍ ବୋଲିକରି କୁହାଯାଏସି। ତ ଏଇ ଆମର ଖାଦ୍ୟ ନଳୀର ବି ଗୋଟେ ଦ୍ୱାର ଅଛି, ତାକେ କାଣା କୁହାଯାଏସି? ଗୁଲେଟ୍ କୁହାଯାଏସି। କିନ୍ତୁ ଇ ଜାଗାରେ କୌଣସି ଗେଟ୍ ନା ଲାଗି ବା ଏତେ ବନ୍ଦ କରବାର୍ ଲାଗି କୌଣସି ପ୍ରକାର ଫ୍ଲାପ୍ ନାଇଁ। ତ ଇ ଜାଗାଟା ସବୁବେଳେ କାଣା ଓପନିଂ ଥିସି, ସବୁବେଳେ କାଣା ଥିସି? ଓପନ୍ ହେଇକରି ଥିସି। ତ ଯେତେବେଳେ ଆମେ ଖାଦ୍ୟ ଖାଇମା, ଖାଦ୍ୟଟା କେନକେ ଯିବାର ଅଛି? ଆମର ଖାଦ୍ୟ ନଳୀକେ ପହଞ୍ଚିବାର ଅଛି, ଶ୍ୱାସ ନଳୀକେ ଯିବାର ନାଇଁନ। ତ ଯେତେବେଳେ ଆମେ ଖାଦ୍ୟ ଖାଇମା, ଇ ଯେନ୍ ଶ୍ୱାସ ନଳୀର ଗୋଟେ ଗେଟ୍ ଅଛି, ତାର ନାଁ ହଉଛି ଏପିଗ୍ଲୋଟିସ୍। ସେ କାଣା ହେବା? ଅଟୋମେଟିକ୍ କାଣା ହେବା? ବନ୍ଦ ହେଇଯିବା। ଯାହାଦ୍ୱାରା ବନ୍ଦ ହେବାର ଦ୍ୱାରା ଖାଦ୍ୟଟା ଆମର ଶ୍ୱାସ ନଳୀକେ ପ୍ରବେଶ ନା କରି କେନକେ ଯିବା? ଖାଦ୍ୟ ନଳୀକେ ଆମର ପ୍ରବେଶ କରବା। ତ ସେଥିର୍ଲାଗି ଆମେ ଗିଲଲା ବେଲକେ ଖାଦ୍ୟଟା ଆମେ ଶ୍ୱାସକ୍ରିୟା ଆଉ ଖାଦ୍ୟ ଗିଲବାର ପ୍ରକ୍ରିୟାଟା ଏକାଥରେ କରି ନା ପାରୁ। ଶ୍ୱାସକ୍ରିୟା ଟେମ୍ପୋରାରୀ କାଣା ହେସି? ଷ୍ଟପ୍ ହେସି। ତ ଆମର ଶ୍ୱାସକ୍ରିୟା କରୁଥିସୁଁ, କିନ୍ତୁ ଯେତେବେଳେ ଆମେ ଗିଲମା, ସେ ଟାଇମ୍ରେ କାଣା ହେସି? ଆମର ଏପିଗ୍ଲୋଟିସଟା କାଣା କରସି? ଆମର ଶ୍ୱାସନଳୀ କାଣା କରସି? ବନ୍ଦ କରିଦେସି, ଯାହାଦ୍ୱାରା ଖାଦ୍ୟଟା କେନକେ ଯିବା? ଆମର ଖାଦ୍ୟ ନଳୀକେ ଯିବା। ଆର୍ ଇନକେସ୍ କାଣା ହେସି, ଯଦି ବି ଆମର ଏପିଗ୍ଲୋଟିସଟା ଆମର ଗ୍ଲୋଟିସ୍କେ ବନ୍ଦ କରି ନା ପାରବା ବା ଶ୍ୱାସନଳୀକେ ଯଦି ବନ୍ଦ କରି ନା ପାରବା ବେଲେ ଆମର ଖାଦ୍ୟଟା ଶ୍ୱାସନଳୀକେ ପ୍ରବେଶ କରିପାରବା। ତ ଆମର ଖାଦ୍ୟ ତ ଖାଦ୍ୟ ନଳୀର ଦରକାର ଅଛି, ଶ୍ୱାସନଳୀର କିଛି ଦରକାର ନାଇଁନ। ତ ବ୍ରେନ୍ ଗୋଟେ ଆମର ସିଗ୍ନାଲ ଆସି ଯେ ଇ ଖାଦ୍ୟକେ ବାହାର କର ବୋଲିକି। ତ ଯାହାଦ୍ୱାରା ଆମେ କାଣା କରସୁଁ? ଖାସି ପକାସୁଁ, ଆଉ ଖାଦ୍ୟ ବି ଆମର କାଣା ଆସି ବାହାରି ବି ଯାଏସି। ତ ଘର ଲୋକ ବି କହେସନ୍ ଯେ ତୋର ନା କିଏ ପକଉଥିଲା ବୋଲେ, ଆକ୍ଚୁଆଲି ଭୁଲ ହେ। ଯଦି ଆମେ ଅନମାଇଣ୍ଡ ରହେମା ବେଲେ, ଆମର ବ୍ରେନ୍ ଯଦି ଅଲଗା ଆଡ଼େ ଥିବା ବେଲେ, ତ ନିହାତି ଭାବରେ କାଣା ହେବା? ଏପିଗ୍ଲୋଟିସଟା ବନ୍ଦ ହେଇ ନା ପାରେ। ତ ଖାଦ୍ୟଟା କେନକେ ପ୍ରବେଶ କରିଯିବା? ଶ୍ୱାସନଳୀକେ।